ତ ହେ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ପଞ୍ଚୁକ ଜାଣିଥିବେ। ତ ଏପଟେ ଦେଖନ୍ତୁ, ସଜାସଜି କରନ୍ତି ସମସ୍ତେ। ଏଇ ଦେଖନ୍ତୁ, ପୁରା ଚିତା ଫିତା ପଡ଼ିଗଲେଣି। ତ ଆମର ରାଣିଆ ସାର୍ ଚିତା ଫିତା ପକାନ୍ତି, ରେଡ଼ି। ଆଜି ପୁରା ସକାଳୁ ସକାଳୁ ଗାଧେଇ ପଡ଼ିବେନି। ସବୁଦିନ 12ଟା ବେଳେ ଗାଧାନ୍ତି। ସକାଳୁ ସକାଳୁ ଗାଧେଇକି ଆଇଲାନ୍ତି ହେରି। କଇଁଚକୁ ଦେଖନ୍ତୁ, କେଉଁ କଲର୍ ଦେଲେ ଏଠି ଆସିକି। ତ କୁମ୍ଭୀରକୁ ଦେଖନ୍ତୁ, ତ ଆମର କାଚ ବାଟି କୁମ୍ଭୀର ହେଇଛି। କୁମ୍ଭୀର ବି ପୁରା ରେଡ଼ି। ତ ଆମ ଚଉରା ବି ପୁରା ରେଡ଼ି ହେଇଗଲାଣି। ଏପଟେ ମିତା ସାର୍ ସେପଟେ ଚିତା ପକାନ୍ତି ଏଠି ଏ ଚଉରାରେ। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗୋଲି ହେଇଛି ଆମର ଏପଟେ। ତ ଆମ ଚଉରାରେ ବି ହେବ ସେପଟେ ଯାଇକି। ଇଏ ଗାଁ ଫାଷ୍ଟରେ, ସେ ଗାଁ ଲାଷ୍ଟରେ ଅଛି। ତ ଏପଟେ ବି ଦେଖନ୍ତୁ, କେତେ ଭଲ ରଙ୍ଗୋଲିଟା ତିଆରି ହେଇଛି। ଗାଇସ୍, ଦେଖନ୍ତୁ, ତ ଆମର ଏଠି ଜଗନ୍ନାଥ ତିଆରି ହେଉଛି। ତ କେମିତି ତିଆରି କରୁଛନ୍ତି ଆମ ମିତା ଆଶିଷ। ତ ଏପଟେ ତ ରଙ୍ଗୋଲିଟା ଦେଖିନେଲେ, ଆଉ ଥରେ ଦେଖି ନିଅନ୍ତୁ। ତ ଏପଟେ ଚଉରାକୁ ରଙ୍ଗ ଦିଆ ହେଇଗଲାଣି। ତ ସବୁ ପୁରା ରଙ୍ଗ ଦିଆ ହେଇଗଲାଣି ଏପଟେ। ତ ସମସ୍ତ ମୁଣ୍ଡରେ ଦେଖନ୍ତୁ, ଗୋଟେ ଗୋଟେ ଦୀପ ଥୁଆ ହେଇଛି। ସେଇ ଏପଟେ ବି ସେଇ ଥୁଆ ହେଇଛି। ତ ବେଙ୍ଗୁଟା ନଜର ଆସୁନି। ବେଙ୍ଗ ଆଉ ଟିକେ ବଡ଼ ହେଇଥାନ୍ତା ଆମର। ବେଙ୍ଗୁଟା ରଙ୍ଗ ଦିଆ ହେଇନି, ତ ସେଥିପାଇଁ ଭଲ ଲାଗୁନି। ତ କଇଁଚ, ଏ କୁମ୍ଭୀର, ସେପଟେ କଇଁଚ, ତ ସେପଟେ ଡଙ୍ଗା ହେଇଛି। ଯେଉଁ କହୁଥିଲି ଡଙ୍ଗା ଦେଖନ୍ତୁ। ତ କାତ ଫାତ ତାର କ'ଣ ଅଛି ଯେ କ'ଣ ଯେ ବଇନ୍ତି, ତାଙ୍କର କ'ଣ ଥଣ୍ଟ ଫଣ୍ଟ ବାହାରିଛି।
ସେ ଦୂର, ଏଇ ଦୂର ଦେଶରୁ ଆଇଛି ଦେଖିବାକୁ।
ତ ଏପଟେ ଗୋଟେ ଫେରିବାଲା ଆଇଛନ୍ତି ଦେଖନ୍ତୁ। ତ ବେପାର କରିବା ଆଇଥିଲେ ସକାଳୁ ସକାଳୁ, କୁଆଡ଼େ ଗଲେ? ହେଇ ଆଇଲେ ଦେଖନ୍ତୁ। ଏପଟେ ତ ରଙ୍ଗୋଲି ପଡ଼ୁଛି। ତ ଚାଲ ଯିବା, ଫଟାଫଟ ବ୍ରସ୍ କରିନେବା, କାରଣ ସକାଳୁ ବ୍ରସ୍ କରିନଥିଲି, ତ ଭିଡ଼ିଓ ଅପଲୋଡ଼ କରୁଥିଲି। ତ ବ୍ରସ୍ କରିନେବା, ତାପରେ ପୂଜା ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରିବା। ଗାଇସ୍, ବ୍ରସ୍ ସରିଗଲା। ତ ଏପଟେ ଦେଖନ୍ତୁ, ଏଠି ଏ ରଙ୍ଗୋଲି ଫଙ୍ଗୋଲି ପକେଇଲାଣି ପୁଣି ଆଉ ଥରେ। ଏଠି ଆମ ଚଉରା, ତ ସେପଟେ ଥିଲା ସେ ଫାଷ୍ଟ ଚଉରା, ତ ଏପଟେ ଲାଷ୍ଟ ଚଉରା ଅଛି। ଦେଖନ୍ତୁ, ଏଇ ଏଠି ତ ଅଳ୍ପ ରଙ୍ଗୋଲି ହେଇଛି, କାରଣ ଇଏ ଯାଇକି ସିଟି ପକାଉଥିଲେ, ତ ସେପଟେ ଯାଇ ପକାଉଥିଲେ ବୋଲି ଏଠି ଅଳ୍ପ ରଙ୍ଗୋଲି ତିଆରି ହେଇଛି। ତ ଏଠି ଭୋଗ ହେବ ଏଇନା। ଭୋଗ ହେଇସାରିଲା ପରେ ସିଟିକି ପଞ୍ଚୁକରେ ପୂଜା ପୂଜି ହେବ। ତ ଏଠି ମାନସିକ ବଇନ୍ତି, ତ ବୁଲିବାକୁ ଯିବା ପାଇଁ ପ୍ଲାନ୍ ଚଲେଇନ୍ତି। ତ ଏଇଠି ତ ବଡ଼ ମମତା ବଡ଼ ବି ବଇନ୍ତି। ତ ଏସବୁ ବୁଲିବାକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି। ଗାଇସ୍, ପୂଜା ପାଇଁ ସବୁ ପୁରା ରେଡ଼ି ହେଇଗଲାଣି। ଏପଟେ ହେଇ ମିତା ପୂଜା କଲାଣି। ତ ଘଣ୍ଟ ହୁଳହୁଳି କିଛି ପକାଉନାହାନ୍ତି, ବାସ୍ ସେମିତି ପୂଜା କରିଦେଉଛନ୍ତି ସକାଳୁ ସକାଳୁ। ଆଜି ମୁଁ ସକାଳୁ ସକାଳୁ ଉଠି ଆଇଛି ବୋଲି ଭିଡ଼ିଓ ବନାଉଛି, ନହେଲେ ତ ମୁଁ ଉଠେଇ 12ଟା ବେଳକୁ। ଭିଡ଼ିଓ ବନେଇବା ପାଇଁ କିଛି ନଥାଏ କଣ୍ଟେଣ୍ଟ। ତ ପୂଜା ଟିକେ ଦେଖି ନିଅନ୍ତୁ କେମିତି ହେଉଛି। ଦୀପରେ ତେଲ ନାହିଁ ଦେଖନ୍ତୁ, ଏଇ ଦୀପ ଲଗେଇବା ହେଉଛି। ଦୀପ ଖାଲି ଚୁଡ଼ୁ ଚୁଡ଼ୁ ହେଉଛି, ଚୁଡ଼ୁ ଚୁଡ଼ୁ ସାଉଣ୍ଡ ହେଉଛି, କିନ୍ତୁ ଜଳୁନି। କିନ୍ତୁ ଭକ୍ତି ଅଛି ମନରେ, ଦୀପ ସେଥିପାଇଁ ଲିଭୁନି। ହରେ ରାମ କୃଷ୍ଣ। ୟେସ୍, ତ ପୂଜା ହେଉଛି ଦେଖନ୍ତୁ। ପୂଜା ସରିଗଲା, ପୂଜା ସରିଗଲା। ତ ସେଠି ପୂଜା ହବ ପଞ୍ଚୁକ ପାଖରେ। ତ ଚାଲ ଯିବା ସେଠିକି ଆଙ୍କ ସାଙ୍ଗରେ। ଇଏ ହେଇଗଲାନ୍ତି ଦେଖନ୍ତୁ। ଚାଲ। ତ ଗାଇସ୍, ଆମେ ଏବେ ଯାଉଛୁ ସେଠିକି। ତ ଆମ ଚଉରାରେ ପୂଜା ସରିଲାଣି। ଆଗରେ ଯାଉଛନ୍ତି ରାଣିଆ ସାର୍, ଆମେ ଯାଉଛୁ ତାଙ୍କ ପଛରେ। ତ ମିତା ବାବୁ ବି ଆଉଛନ୍ତି ପଛରେ, ପ୍ରିୟା ସାର୍ ବି ଆଉଛନ୍ତି। ତ ସମସ୍ତେ ଯାଉଛନ୍ତି। ତ ଆଇଲୁ ହେରି। ତ ଏଇଠି ପୂଜା ହବ। କୋଳିଟାକୁ ଦେଖନ୍ତୁ କିଏ ତିଆରି କରିଛି, ପୁରା ଖତରନାକ ଜଗନ୍ନାଥ ତିଆରି ହେଇଛି। ତ ଏଇ ମହାଶୟ ତିଆରି କରିଛନ୍ତି ୟାକୁ। ତ ରଙ୍ଗୋଲି ଫଙ୍ଗୋଲି ସବୁ ଆଙ୍କୁ ଆସେଇ। ତ ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ଏ ରଙ୍ଗୋଲିଟା ପୁରା ସବୁଠାରୁ ଖତରନାକ ହେଇଛି। ଏପଟେ ଜଗନ୍ନାଥ ହେଇଛନ୍ତି ଆମର, ଏଇ ଦେଖନ୍ତୁ। ତ ଏ ସବୁ ହେଇଛି, ତ ସବୁ ଅଛି, ଗୋଟିଏ ଜିନିଷ ନାହିଁ ଆମର ହେଇଛି ପଞ୍ଚୁକରେ। ତ କିଆ ଗଛ ନାହିଁ ଏଠି ଦେଖନ୍ତୁ। ତ ଏଥିରେ କିଆ ଲଗିଆ ହେଇ ଏଠି ଏଇ କିଆ ନାହିଁ। ତ କିଆ ଏବେ ଆଣିବାକୁ ଯିବାକୁ ପଡ଼ିବ। କିଆ ଆଣିଲା ପରେ ପୂଜା ହବ। ତ ଚାଲ ଯିବା ଫଟାଫଟ, କିଆ ନେଇକି ଗୋଟେ ଆସିବା, ତାପରେ ପୂଜା କରିବା। ଆଙ୍କୁ ଟିକେ ସାହାଯ୍ୟ ନ କଲେ ପୂଜା କରିପାରିବେନି। କେମିତି ଯିବା ଆଣିବାକୁ? କଟୁରୀଟା ଆଣିଲେ ସିନା ଯିବା। ତୁ ଯାଉନୁ, କଟୁରୀଟା ଆଣିକି ଆସିବୁ। ଯେ ଯା, କଟୁରୀଟା ନେଇକି ଆସିବୁ, ଭିଡ଼ିଓ ବନେଇ ହବ, କିଆ କଟା ହବ। ତ ଭୋଗ କରିବାକୁ ଆଇନ୍ତି, କିଆ ଗଛ ଲଗେଇନାହାନ୍ତି, ତାଙ୍କର ମନେ ନାହିଁ। ଇଏ ଆଉ ଠାକୁର ବୁଝିବେ କେମିତି କହିଲ ଗାଇସ୍? ଗାଇସ୍, କଟୁରୀ ନେଇକି ଆଇଲି ହେରି। ତ ମୁଁ ଯାଉଛି ଏବେ କିଆ ହାଣିବାକୁ। ତ କିଆ ହାଣିକି ନେଇକି ଆସିଲେ ସେ ପୂଜା କରିବେ।
ତ ପୂଜା କରିବାକୁ ଆଇଛନ୍ତି, କିଆ ଫିଆ କିଛି ଆଣିନାହାନ୍ତି। ତ ଦେଖନ୍ତୁ ଜଙ୍ଗଲ କେମିତି ଆମର ଏପଟେ ପୁରା ଘଞ୍ଚ ଜଙ୍ଗଲ। ଭୂତ ଫୂତ ବାହାରିବ ଯଦି ଏଇନା ସବୁ ସଇଲା। ତ ସାପ ଫାପ ସବୁ ଥିବେ ଏଇଠି, ବାଗେଇକି ଯିବାକୁ ପଡ଼ିବ। କେହି ଆସନ୍ତିନି ଇଆଡ଼ିକି। ତ ଏଇ ଦେଖନ୍ତୁ କିଆ ଗଛ ଆମର। ତ ଚାଲ ନେଇକି ଆସିବା ତାକୁ କିଆ ଫଟାଫଟ, ତାପରେ ପୂଜା ହେବ। ତ ଇଏ ହେଇ ରହିଲା କିଆ ଗଛ। ତ ଚାଲାକୁ ହାଣି ନେବା ପ୍ରଥମେ। ତ କେମିତିଆ ଜଙ୍ଗଲ ଦେଖନ୍ତୁ। ତ ଛୋଟ କିଆ ଗୋଟେ ଦରକାର। ଏଇଟା ଭଲ ଲାଗୁଛି, ଏଇଟା ହାଣ ହବ, ଏଇଟା ହାଣି ନେବା। ତ ଗାଇସ୍, କିଆ ଗଛ ହାଣି ନେଲି। ତ ଦେଖନ୍ତୁ ଏଇ। ତ ଚାଲ ଯିବା ଫଟାଫଟ ସେଠିକି, ତାପରେ ପୂଜା କଣ୍ଟିନ୍ୟୁ କରିବା, ଭିଡ଼ିଓକୁ କି ଆଗକୁ ବଢ଼େଇବା। ତ ଆସିଲି ହେରି କିଆ ନେଇକି। ନିଅ, ଆଉ ଭଲସେ ସଫା କରିଦିଅ, ଧୋଇ ଦିଅ ସେମିତି, ନହେଲେ ପୋତନ ତ ଅଳିଆ ଫଳିଆ ଲାଗି ଗାଇସ୍ ଦେହ ଗଲୁ ହେଲେଣି। ଆଉ କ'ଣ ହବ, ଯାଇ ଘରେ ଗାଧେଇବା। ତ ଦେଖନ୍ତୁ, କିଆ ଲଗେଇ ହେଲା, ପୋତା ହେଉଛି ଏବେ ହେଇ। ତ ଭଲସେ ପୋତୁନ ତାକୁ। ହଁ, ଦଉନ, ହାଣିଦବା ଗୋଜିଆ କରି। ଧରନୁ ଧରନୁ। ତ କିଆ ଗଛ ଆମର ଫାଇନାଲି ନିର୍ମାଣ ହେଇଗଲା। ତ ଦେଖନ୍ତୁ ଏଇ। ତ ଏପଟେ ବି ସବୁ ରେଡ଼ି ରାଡ଼ି। ତ ଇଏ ପୂଜିବ। ତ ମାଂସ କୁଡ଼ି ବି ଆଇଲାନ୍ତି ଏଠି ଦେଖିବାକୁ ଏପଟକୁ। ସୁମା ମା ବି ଆଇଲାନ୍ତି ଏଠି। ତ ପୁରା ଗହଳି ଗହଳି ହେଲି, ଟିକେଟ୍ କିଣିବାକୁ ପଡ଼ିବ ଦେଖିବାକୁ ହେଲେ। ଏବେ ପୂଜା ହବ।
ପିଲା ଲୋପ ପାଇଗଲାଣି।
ତ ପୂଜା ହବ ଏପଟେ।
ଠାକୁରଙ୍କର ଟିକେ ସିଂହାସନ କଲନି, ଠାକୁର ଉଡ଼ିକିରି ଅଛନ୍ତି।
କାହାନ୍ତି, କୋଉଠି?
ସେଇ।
ଆରେ ହେଇ ବା, ଠାକୁରଙ୍କ ପିଢ଼ା ପାଟା ନାହିଁ, ଆଉ କ'ଣ ଇଏ ହବ? ପିଢ଼ା ପାଟା ଆଉ ଥରେ କର, ରଙ୍ଗୋଲିଟା ଯେମିତି ପରଫେକ୍ଟ ହବ ନା ଆଉ। ଟାଇମ୍ କ'ଣ ଲାଗୁଛି? ଜଲ୍ଦି କରିବ ନା, ଟାଇମ୍ ଲାଗୁଛି।
ଗୁଞ୍ଜିକିରି ସେଠି ଧରିଲେ ସେ କରିଦବନି।
ଧୂପକାଠି ସେଇଠି ତଳେ ଖୋସ।
ତୁ ଲଗା, ସେ ତାର କାଟି ଦଉଛି।
କାଲିଠାରୁ କ୍ଷୀର ଟିକେ।
ଜଲ୍ଦି ଜଲ୍ଦି ପୂଜା କର।
କ୍ଷୀର ଦିଆ।
ସେ କିଆ ଗଛଟାକୁ ସଫା କର ଭଲସେ ଗାଇସ୍।
କ୍ଷୀର 10 ଟଙ୍କାରେ କିଣି।
ନଡ଼ିକି ପଇଲେ ଆମର କିଆ ଗଛଟା ଭଲସେ। କ'ଣ ବଳ ପାଉନି ତୋର? ଆଉ ସେ କଟୁରୀ ବେଣ୍ଟ, ସେ କଟୁରୀ ବେଣ୍ଟ ତା ଭିତରେ ପୁରେଇକି ଏମିତି ଗାତ କରିଦେ।
ନା, ସେ ଥାଉ, ସେ କ'ଣ ହବ କି ସେ ତ।
ନା ରେ, ନା ରେ, ରହ, ମୁଁ ଯାଇ ସେପଟୁ କରୁଛି। ଆରେ ମୁଁ ଗଲେ କରିଦେବି। ଆରେ ସେ ଏଇ ଯେଉଁ କଟୁରୀ ବେଣ୍ଟ ଆକୁ ପୁରେଇକି ଏମିତି ତେଡ଼ି ଦଉନୁ ଟିକେ ନାକୁ, ହେଇଯିବ। ଥରେ ଶୁଖିଗଲା ପରେ ଟାଣ। ଜଲ୍ଦି ଜଲ୍ଦି ପୂଜା ପୂଜି ଆରମ୍ଭ କର, ଭୋଗ ଖାଇବା ପୁଣି ଅରୁଆ ଚାଉଳ କଦଳୀ। ତ ପୂଜା ହେଲା, ତ ଘଣ୍ଟ ଫଣ୍ଟ ବାଡ଼ା। ନା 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 ନା। ତ ଗାଇସ୍, ପୂଜା କମ୍ପ୍ଲିଟ୍। ତ ଏପଟେ ଦେଖନ୍ତୁ, ଦୀପରେ ତେଲ ନାହିଁ, ଦୀପ ବତି କିନ୍ତୁ ଜଳୁଛି। ତ ଯାଦୁ ଆମର ଯାଦୁ ହେଇଛି ଯାଦୁ। ତ ଏଇଠି ପାଣି ଛଡ଼େଇଲେଣି। ତ ସବୁ କ'ଣ କିମ୍ଭୀର କଇଁଚ ପାଖରେ ପାଣି ଛଡ଼ିଆ ଛଡ଼ିଆ ହେଉଛି।
ସେ ବୁଢୀ ମୁଣ୍ଡରେ ଟିକେ ସିନ୍ଦୁର ଦେଇଥିଲେ ସେଇ ସେ ବୁଢୀ ମୁଣ୍ଡରେ।
ତ ଗାଇସ୍, ସବୁ ପୁରା ରେଡ଼ି। ତ ଆମର କାତ ଡଙ୍ଗା ସବୁ ଏପଟେ ଅଛି। ତ
କୁହନି ମୋ ନା କୁହନି।
ମନୀଷା କୁଡ଼ି, ମାନସୀ କୁଡ଼ି ତିଆରି କରିଛନ୍ତି।
ଦେଖ, ମୋ ନା ଜମା କୁହନି।
ଆଉ ତମେ ତ ତିଆରି କରିଛ, ଥଣ୍ଟ ବାହାରିଛି ଏପଟେ, ଥଣ୍ଟ ବାହାରିଛି ଦେଖନ୍ତୁ।
ସେଇ ବୁଢୀ ମୁଣ୍ଡରେ ଟିକେ।
ତ ସବୁ ପୁରା ରେଡ଼ି, ପୂଜା ପୁରା କମ୍ପ୍ଲିଟ୍। ବୁଢ଼ୀ କାହିଁ ଆଧିରେ?
ସେଇଠି ବୁଢୀ, ବୁଢା କାତ ଧରିଛି, ବୁଢୀ ସେଠି।
ସେଇ ବୁଢ଼ୀ ବୁଢ଼ା ବୁଢ଼ୀ ସାଙ୍ଗ ହେଇକି ଯାଉଛନ୍ତି ଜାହାନିଆ ବୁଲିବାକୁ। ସେଇ
କିଆ ଗଛରେ ଦେଇଛ।
ତ ପୂଜା ପୁରା କମ୍ପ୍ଲିଟ୍ ହେଇଗଲା।
ସେଇ ହାତରେ ଟିକେ ମାରି।
ଚାଲ ଯିବା ଘରକୁ, କିଛି ଖାଇ ନେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଗାଇସ୍, ତ ଲାଷ୍ଟ ପୂଜା ଗୋଟେ ରହିଯାଇଥିଲା, ଦେଖନ୍ତୁ।
ମୋ ପାନ ଗୁଆ ତୋର।
ମୋ ପାନ ଗୁଆ ତୋର।
ମାସ ଯାକ ଦାଣ୍ଡ ଭଳିଆ ଧରମ ଧରମ ଦାଣ୍ଡ ମୋର।
ଦାଣ୍ଡ ଭଳିଆ ଧରମ ମୋର।
ମୋର।
ତ ଜ୍ଞାନ ଦଉଛନ୍ତି ଇଏ, ତ ପୂଜୁଛନ୍ତି ସିଏ। ତ ସବୁ ପୂଜା ପୁରା ଫାଇନାଲି ଏବେ ପୁରା କମ୍ପ୍ଲିଟ୍ ହେଇଗଲା ଦେଖନ୍ତୁ। ତ ଇଏ କ'ଣ ତାକୁ କହନ୍ତି ମାନସୀ?
କୋଉଟା?
ସେ ଝାଟୁଆ।
ତ ଝାଟୁଆରେ କ'ଣ ବାଡ଼ିଆ ବାଡ଼ି କରିଥିଲେ କିଆ ଗଛକୁ, କିଆ ଗଛ ପୁରା ବଙ୍କା ହେଇଗଲେ। ତ ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ଏ ଗାଇସ୍, ତ ଖାଇ ପିଇ ଗାଧେଇ ପାଧେଇ ତ ଏବେ 4ଟା ବେଳ ହେଇଗଲାଣି। ତ ଏବେ ଯାଉଛି ଟିକେ ମୁନିସିସ୍ଙ୍କର ଟିଭି ସଜାଡ଼ିବା ପାଇଁ। ତ ତାଙ୍କ ଟିଭି ଖରାପ ହେଇଯାଇଥିଲା, ତ ସଜଡ଼ା ହେବ ତାଙ୍କ ଟିଭି। ତ ସେ ଏପଟେ ସବୁ କଢ଼ାକଢ଼ି କରିସାରିଲାଣି। ଦେଖନ୍ତୁ, ଟିଭି ପୁରା କଢ଼ା ହେଇଗଲାଣି। ତ ଏଇ ଟିଭିଟା ଖରାପ ହେଇଅଛି, ତ ସଜଡ଼ା ହେବାକୁ ଯିବ। ସବୁ ପୁରା କଢ଼ା ହେଇଯାଇଛି। ତ ଟିଭିଟାକୁ ବାସ୍ ନେଇକି ଯିବା ସଜାଡ଼ିବା ପାଇଁ ଆମ ବଜାରକୁ। ତ ଚାଲ ଯିବା, ପ୍ରଥମେ ଗାଡ଼ି କାଢ଼ି ନେବା। ତ ଗାଡ଼ି ହେଇ ଏପଟେ, ତ ଏଇ ଗାଡ଼ି ଥୁଆ ହେଇଛି ଏପଟେ ଗୁଡ଼ିଆ ହେଇକି ହେଇ। ତ ଗାଡ଼ି କାଢ଼ି ନେବା, ତାପରେ ଯିବା ବଜାରକୁ। ତ ଏପଟେ ରାଣୀ ସାର୍ ବି ଦୁଆର ଓଳଉନ୍ତି, ଗୋଟେ ମମତା ମାଲତୀ ବଡ଼ଉ। ତ ମୁଁ ଜେଲ୍ ଭିତରେ ଅଛି, ଦେଖନ୍ତୁ, ମୁଁ ଜେଲ୍ ଭିତରେ ପଇଛି। ତ ଗାଇସ୍, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ତ ଗାଇସ୍, ଇନଷ୍ଟାଗ୍ରାମକୁ ମୋର ଜଲ୍ଦି ଫଲୋ କରିନିଅ, କାରଣ ମୁଁ ଖାଲି ଇନଷ୍ଟା ଉପରେ ରିଲ୍ସ ବନେଇ ଚାଲିଛି। ତ ନ୍ୟୁ ନ୍ୟୁ। ତ ଚାଲ ଯିବା ଫଟାଫଟ, ଗାଡ଼ି କାଢ଼ି ନେବା, ତାପରେ ଟିଭି ନେଇକି ଯିବା, ଫଟାଫଟ ସଜାଡ଼ିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଟିଭି ନେଇକି ଆଇଲୁ ଭାରି। ତ ସମିତ ଭାଇ, ମୁଁ ତାଙ୍କ ଗାଁ ଯାଇଥିଲି ତାଙ୍କୁ ଆଣିବାକୁ। ତ ଟିଭି ଧରିଛନ୍ତି, ତ ସେଥିପାଇଁ ହାଇ ବାଇ କିଛି କରିପାରୁନାହାନ୍ତି। ତ ଚାଲ ଯିବା ଫଟାଫଟ ଟିଭି। ଗାଇସ୍, ଦେଖନ୍ତୁ, ପହଞ୍ଚିଗଲୁ ତ ଟିଭି ଦୋକାନରେ। ତ ଦେଖନ୍ତୁ ଟିଭି ଦୋକାନ। ତ ସମିତ ଭାଇ ଟିଭି ଖୋଲି ଚାଲନ୍ତି। ତ ସେ ଦୋକାନୀ ନାହାନ୍ତି, ତ ତାଙ୍କ ଦୋକାନରେ କିଏ ଗୋଟେ ବସିଛନ୍ତି ଛୋଟ ପିଲା। ତାଙ୍କୁ ଚାଲ ଟିଭି ଫଟାଫଟ ଦେଖେଇ ନେବା ପ୍ରଥମେ। ତ ଟିଭି ଦେଖନ୍ତୁ, ତାଙ୍କୁ ଦେଖିଆ ହେଲା। ତ ତାଙ୍କ ପାଖେ ଥୁଆ ହେଇଗଲା ଟିଭି। ତ ପରେ ସଜଡ଼ା ହେବ ସେ ଆସିଲେ। ଆମର ଟିଭି ତ ଦିଆ ହେଇଗଲା। ତ କହିଲା କି 7ଟା ବେଳକୁ ଆସିବ, ତ ସେଥିପାଇଁ ଆମେ ଘରକୁ ଆଇଲୁ। ତ ଏପଟେ ଦେଖନ୍ତୁ ଆମ ମାମିନା ସାର୍ ତ ଜାଳ ନାମନ୍ତି। ହାଇ। ତ ଏପଟେ ଦେଖନ୍ତୁ, ତ ଫୋପଡ଼ା ଫୋପଡ଼ି କରିସାରିଲାଣି। ତ କହନ୍ତି କାନ୍ଧ କଣ ହେଇଗଲେ ବୋଲି ଜାଳ ତାକୁ ଫୋପାଡ଼ି ଦେଲେ। ତାଙ୍କ ଉଠେଇବାକୁ ସାହାଯ୍ୟ କରିବାକୁ ପଡ଼ିବ। ପଡ଼ିବ ବ୍ଲଗ ପଡ଼ିବ। ତ କୁଆଡ଼େ କ'ଣ କଲାଣି ଦେଖନ୍ତୁ। ତ ଏପଟେ ସମସ୍ତେ ବଇଛନ୍ତି। ଏପଟେ ରାଣୀ ସାର୍, ମିତା ସିସ୍ ସମସ୍ତେ ବଇଛନ୍ତି। ତ ଇଏ ନା ଉଠେଇବା, ତ ଜଲ୍ଦି ଜଲ୍ଦି ଉଠାଅ। ତ ମୁନି ସିସ୍ ଆଉ ଦେଖନ୍ତୁ, ଉଠିଆ ଉଠି ଚାଲିଛି ୟାଙ୍କର ଜାଳ।
ଏଇଟା ମନେ ରଖିଥା, ତୁ ମୋ ସହିତ ଲାଗିବୁ ପଙ୍ଗା ନା ମୁଁ କହିଦେଲି।
ଉଠା, ଉଠା, ଜାଳ ଉଠାଅ। କେମିତି ଉଠଉଛନ୍ତି ଦେଖନ୍ତୁ। ତ ଏପଟେ ତାଙ୍କ ମମି ସେ ଆଉଛନ୍ତି ଦୂରରୁ ଜାଳ ନେଇକି। ତ ସିଏ ବି ନା ଉଠି ଆସିକି ଉଠେଇବେ। ତ 7ଟା ବେଳକୁ ତ ଟିଭି ଆସିବ ସେ କହିଲା, ତ ସେଥିପାଇଁ ଆମେ ଘରକୁ ଆସିଲୁ ଭାରି। ତ ଗାଇସ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।